ଆଉ ସମୟ ହେଇଯାଇଛି ବର୍ତ୍ତମାନ, ଆମେ ଆଉ ଟିକେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମ ନେକ୍ସଟ ପ୍ରତିଯୋଗୀକୁ, ଆଉ ସେ ହେଉଛନ୍ତି ଶ୍ୱେତାଲିଶା।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ। ହାୟ ରେ, ଏମିତି କାହିଁ ସେ ଚାହେଁ ରେ, ମନରେ କିଛି କିଛି ହୁଏ ରେ, ଜାଣେ ନା କାଇଁ ମୋ ମନ ଝୁମି ଯାଏ ରେ, କାଇଁ ମୁଁ ଛାଇ ପଛେ ଧାଏଁ ରେ। ତାର ହସିବା ତାର ଚାହିଁବା ତୋଳେ ମନରେ ସଙ୍ଗୀତ, ଲାଗେ ଏମିତି ସତେ ଯେମିତି ଫେରି ଆସିଛି ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ। କିଏ ରେ ଛୁଆଇଁ ଦେଲା ପ୍ରୀତି କାଉରି, ମଳୟ ଖେଳେ ଚକା ଭଉଁରୀ, ମୟୂରୀ କହେ ମୋ ମନର ମୟୂରୀ, ଆସିଛି ପରଦେଶୀ ଶିକାରୀ। ମୋର ଆଖିରେ ଆଖି ମିଶାଇ ସର ମାରି ବସିଏ ତ, ମନ ଦରଜ ନୁହେଁ ସହଜ, କିଏ ସହିବ କହ ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଆରମ୍ଭ କରିବି ଅର୍ପିତା।
ଏତେ ବଢ଼ିଆ ଗୀତଟେ ପାଇଥିଲ, ଏତେ ସୁନ୍ଦର ଗାଉଛ, ଏତେ ସୁରିଲା ଗାଉଛ, କାହିଁ ହସୁନ? ହସନ୍ତ ଯଦି ପୁରା ଚାରି ଚାନ୍ଦ। ଏଇ ଦେଖ, ଖାଲିଟାରେ ହସୁଛନ୍ତି ଏବେ। ଏବେ ହସିଲେ କ'ଣ ହବ?
ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ
ଗୀତରେ ଯଦି ଏ ହସଟା ଫୁଟିଥାନ୍ତା, ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଏକ ହଳଦୀ ବସନ୍ତ।
ନେକ୍ସଟ ଟାଇମ୍ଠୁ ମୁଁ ତମ ରୂପ ଧାରଣ କରିବି, ତମେ ମୋର। All the best, thank you.
ଆଜ୍ଞା।
ତମେ ଯାହା ଗତ ରାଉଣ୍ଡ ମାନଙ୍କରେ ଯାହା ଯାହା ଗୀତ ଗାଇଥିଲ, ଆଜି ନିହାତି ଭଲ ଗାଇଛ, ଇମ୍ପ୍ରୁଭ୍ କରିଛ। ଶ୍ଵେତାଲିସା।
ଆଜ୍ଞା।
ତମେ ଜାଣିନ ତମ ଗୀତ କେତେ ଜଣଙ୍କ ହୃଦୟରେ ଧକ୍ ଧକ୍ କରୁଛି।
ସୋରିଷ ଫୁଲର ହଳଦୀ।
ତମେ ଜାଣିନ ତମ ଗୀତ କେତେ ଜଣଙ୍କ ହୃଦୟରେ ଧକ୍ ଧକ୍ କରୁଛି। ତମର ପ୍ରତ୍ୟେକ ଶବ୍ଦ ନିଶ୍ୱାସରେ ନିଶ୍ୱାସ ନେଉଛି। ତମେ କ'ଣ କେତେ ଗାଉଛ ଏକଥା କହିପାରିବିନି, ବାସ୍ ଏତିକି କହିବି, ତମ ପାଇଁ ଆମ ମଞ୍ଚ ଚମକୁଛି, ଝଟକୁଛି, ହସୁଛି, ନାଚୁଛି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗୀତଟିଏ ଚୁଜ୍ କରିଛ, ବହୁତ ଭଲ ପରଫର୍ମ କଲ ତମେ। ତମ ଗ୍ରାଫ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ ହେଉଛି କି ତମେ ଆମ ମଞ୍ଚର ପିଲା।
ଧନ୍ୟବାଦ ମ୍ୟାମ୍।
ଗୌରୀ।
କେତେ ସୁନ୍ଦର ଏଭରଗ୍ରିନ୍ ସଙ୍ଗ ଗୋଟେ ତମେ ପାଇଥିଲ। ପୁରା ସୋରିଷ ଫୁଲ ଭଳିଆ ସଜେଇକି ଆସିଛ ନା, କେବଳ ଏ ଗୀତଟା ଗାଇବ ବୋଲି?
ଆଜ୍ଞା।
ତାହେଲେ ହସଟା କୁଆଡ଼େ ଯାଇଥିଲା? ଲାଜ କରୁଥିଲ? ଆମ କେଦାର ଗୌରୀ ସିରିଏଲରେ ବି ଆମ ପିଇସି ମା ଯେତେବେଳେ ପଚରା ହେଲା ଯେ ଆଚ୍ଛା ପିଇସି ମା, ତମେ କୋଉ ଗୀତରେ ଗାଇବ? ନା, ମୋର ସେ ସୋରିଷ ଫୁଲ ଗୀତଟା ବାଜିବ। କୋରିଓଗ୍ରାଫର ଶିଖେଇଲା ପୂର୍ବରୁ ଆମ ପିଇସି ମା ନାଚି ସାରିଲେଣି। ତାଙ୍କର ଏ ଗୀତ ଏତେ ଫେଭରେଟ୍, ଏତେ ସୁନ୍ଦର ଗୀତ, ବହୁତ ସୁନ୍ଦର ଗୀତ ଏଇଟା। ଆଉ ତମେ ବି ବହୁତ ସୁନ୍ଦର ଗାଇଲ। Thank you.
Thank you ma'am.
ସମସ୍ତେ ଯାହା କହିଲେ ତାକୁ ଟିକେ ଧ୍ୟାନ ରଖିବ, ଆଉ ଅଳ୍ପ ସମୟ ପରେ ଆମେ ରେଜଲ୍ଟ ଜାଣିବା। ଓକେ, ସୋ ୱେଟ୍ କରିବା। All the best. Gauri, ପରିବାରର ଖୁସି ପାଇଁ ତମେ ଯେଉଁ କଷ୍ଟ ସହି ଆସିଛ, ସେଥିପାଇଁ ତମେ ଖୁସି ଅଛ ନା ଅନୁତପ୍ତ?
ବହୁତ ଖୁସି ଅଛି। ମୋ ପରିବାର କେବେ ମୋତେ କଷ୍ଟ ଦେଇନି, କେବେ ବି। ସେମାନେ ମୋତେ ଏତେ ଭଲ ପାଆନ୍ତି। ମୁଁ ଯେତେବେଳେ ତାଙ୍କ ପାଇଁ କିଛି ବି କରେ, ମୋତେ ଲାଗେ ମୁଁ ବହୁତ କମ୍ କରୁଛି ସେମାନଙ୍କ ପାଇଁ। ପିଇସି ମା, ମା, କେଦାର, ବାପା, ମୋ ଭାଇମାନେ ମୋତେ ଏତେ ଭଲ ପାଆନ୍ତି, ଏତେ ସପୋର୍ଟ କରନ୍ତି ଯେ ମୁଁ ତାଙ୍କ ପାଇଁ କିଛି ବି କଲେ ନା, ମୋତେ ଲାଗେ ମୁଁ ବହୁତ କମ୍ କରୁଛି ତାଙ୍କ ପାଇଁ। ସେମାନେ ଯେତେବେଳେ ହସନ୍ତି, ମୋ କଷ୍ଟ ସବୁ କୁଆଡ଼େ ପଳାଏ। ମୁଁ ଭାବେ ମୁଁ ତାଙ୍କ ତୁଳନାରେ ବହୁତ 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 କମ୍ ଅଛି, ମୁଁ ତାଙ୍କ ପାଇଁ କିଛି କରିପାରୁନି। ମୋ ପରିବାର ଖୁସି ସବୁବେଳେ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ସେମାନେ ଖୁସି ରହିଲେ ମୋ ମୁହଁରେ ଏମିତି ହସଟା ସବୁବେଳେ ଥିବ।
ବହୁତ ବହୁତ ଧନ୍ୟବାଦ।
ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।